ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯେଉଁଟାକି ଆମେ ପଢ଼ିଥିଲେ କ'ଣ? ଆମେ ଧରଣୀ ବୁକୁର ଶିଶୁ। ଓକେ, ତ ଆମେ ପଢ଼ି ସାରିଥିଲେ କିଛି, ଆଜି ଆମେ କଣ୍ଟିନ୍ୟୁ କରିବା। ଆମେ ଯେତେବେଳେ ପଢ଼ିଥିଲେ ଯେ ଅଦ୍ଭୁତ ପିଲା କହିଛି ଯେ ତୁମେମାନେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟ୍ ଠିକ୍ କରିଦେଇପାରିବି। ତୁମେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲାରେ ଶହ ଶହ ମାଇଲ ବ୍ରିଜ୍ ତିଆରି କରିଦେଇପାରିବି। ତୁମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି। ତ ଏସବୁ ଯେତେବେଳେ କହିଛି, ତ ଜୟନ୍ତୀ କ'ଣ କହିଛି? ଏଟା ଗାଲୁ ମାରୁଛି। ଓକେ, ତ ୟାର ପ୍ରୁଫ୍ ପ୍ରମାଣ କରିବା ପାଇଁ କ'ଣ କରୁଛି ଅଦ୍ଭୁତ ପିଲା, ଦେଖିବା ଆମେ। ଓକେ, ଅଦ୍ଭୁତ ପିଲା କହିଛି, ତୁମେ ପ୍ରମାଣ ଚାହୁଁଛ? କୁହ କାହାର କ'ଣ ରୋଗ ହୋଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି। ଶିଳା କହୁଛି, ମୋ ହାତରେ ଏ ଘାଟା ଜମା ଶୁଖୁନି, ଦେଖା ଭଲ କଲ। ଓକେ, ଅଦ୍ଭୁତ ପିଲା କହୁଛି, ଓକେ, ହାତ ଦେଖାଅ। ନିଜ ପକେଟରୁ କିଛି ଔଷଧ ବାହାରି ଶିଳା ହାତରେ ଲଗାଇଛି। ଶିଳାର ଘା ସଙ୍ଗେ ସଙ୍ଗେ ଭଲ ହୋଇଯାଇଛି। ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା, ଆଉ ପ୍ରମାଣ ନେବ? ଓକେ, ତ ଏହା ପ୍ରମାଣ ବି ମଧ୍ୟ ଦେଇଛି। ଶିଳାର ସେ କ'ଣ କରିଛି? ହାତକୁ କ'ଣ ଅଳ୍ପ ସମୟରେ ଠିକ୍ କରିଦେଇ ପାରିଛି, ତା ଘାକୁ ଅଳ୍ପ ସମୟରେ ଶୁଖେଇ ଦେଇପାରିଛି। ସେଠୁ ପଚାରୁଛି, ଆଉ କ'ଣ ପ୍ରମାଣ ନେବ? ସୀମା କହୁଛି, ନାଇଁ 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 ନାଇଁ, ଦରକାର ନାହିଁ। ଅଦ୍ଭୁତ ପିଲା କହିଛି, ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ? ସମସ୍ତେ ଏବେ କହୁଛନ୍ତି, ହଁ, ତୁମେ ଆମଠୁ ଆଗରେ ଅଛ। ଅଦ୍ଭୁତ ପିଲା କହୁଛି, ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ? ଏବେ ସମସ୍ତେ ପରସ୍ପର କଥାବାର୍ତ୍ତା ହୋଇସାରିବା ପରେ ହଁ କହିଛନ୍ତି। ଓକେ, କ'ଣ ତା ପରି ହେଇଯିବା ପାଇଁ। ତ ଆମେ ତମ ପରି ହେବୁ, ହେଲେ କେମିତି ହେବୁ? ଅଦ୍ଭୁତ ପିଲା କହିଛି, ମୋ ସହିତ ଆସ। ସମସ୍ତେ କହିଲେ, କୁଆଡ଼େ ଯିବା? ଅଦ୍ଭୁତ ପିଲା କହିଛି, ମୋର ସୃଷ୍ଟିକର୍ତ୍ତା ନିକଟକୁ ଆମେ ଯିବା। ରୂପା କହୁଛି, ସେଠିକୁ ଗଲେ କ'ଣ ହେବ? ଅଦ୍ଭୁତ ପିଲା କହିଲେ, ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହେଇଯିବ, ତମେ ଯାହା ଚାହିଁବ ତାହା କରିପାରିବ। ଓକେ, ଅଦ୍ଭୁତ ପିଲା କ'ଣ କହୁଛି? ତମେ ଯଦି ମୋ ସୃଷ୍ଟିକର୍ତ୍ତା ପାଖକୁ ଯିବ, ସିଏ କ'ଣ କରିବେ? ତମ ଭିତରେ ଯେଉଁ ଗୁଣପିଣ୍ଡ ଅଛି ବା ଜିନ୍ ଅଛି, ସେ ଗୁଣପିଣ୍ଡକୁ କ'ଣ କରିବେ? ବଦଳେଇ ଦେବେ ଏବଂ ତା ଭିତରେ ତା ବଦଳରେ ସ୍ୱତନ୍ତ୍ର ଗୁଣପିଣ୍ଡକୁ ଭରିଦେବେ, ଯେଉଁଦ୍ୱାରା କି ତମେ ମୋ ଭଳି ବୁଦ୍ଧିମାନ ହେଇପାରିବ। ଶିଳା କହୁଛି, ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହେଇପାରିବୁ? ଓକେ, ତ ଅଦ୍ଭୁତ ପିଲା କହୁଛି, ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବ। ଓକେ, ତ ଶିଳା ନିହାତି ଖୁସି ହେଇଯାଇଛି। କାହିଁକି ନା ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହୋଇପାରିବା। ଓକେ, ଆମେ ଯଦି ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହୋଇଯାଇଥାନ୍ତେ, ତ ନିହାତି ଭାବରେ ଆମେ ପାଠ ବୋଲି କିଛି ଜାଣନ୍ତେନି। ଓକେ, ତ ସୀମା କହୁଛି, ବହୁତ ଭଲ ହେବ, ଚାଲ ଚାଲ ସମସ୍ତେ ଯିବା। ଓକେ, ସମସ୍ତେ ବାହାରିଛନ୍ତି କୁଆଡ଼େ? ଗୁଣ ପିଣ୍ଡକୁ ବଦଳେଇବା ପାଇଁ ଆଉ ବିନା ପାଠ ନ ପଢ଼ି ବିଦ୍ୟାର ଅଧିକାରୀ ହେବା ପାଇଁ। ଏହି ସମୟରେ ରୂପା କହୁଛି, ନାଇଁ ରୁହ, ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ। ଯେଉଁଟା ଅସମ୍ଭବ ତାକୁ କେବେ ବି ସମ୍ଭବ କରିବା ପାଇଁ ଯାଇକିରି ତାକୁ ବିପଦକୁ ଆମେ ଡାକିକିରି ଆଣିବା ଉଚିତ ନୁହେଁ। ତେଣୁକରି ରୂପା ତାଙ୍କୁ ଅଟକାଇଛି। ଅଦ୍ଭୁତ ପିଲା କହୁଛି, ନା, ଏହା ଅସମ୍ଭବ ନୁହେଁ, ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ। ସମସ୍ତେ ଯିବାକୁ ବାହାରିଛନ୍ତି। ଅଦ୍ଭୁତ ପିଲା ତାଙ୍କୁ ବୁଝେଇଛି ଯେ ଦେଖ, ଆମେ ଯାହା ଚାହିଁବା ତାହା କରିପାରିବା। ଆମେ ନୂତନ ସମାଜ ଗଢ଼ିବା ଯେଉଁଠି ସମସ୍ତେ ସମାନ ହେବେ, ଆମେ କାହା ଅଧୀନରେ ଆମେ ରହିବା ନାହିଁ। ତେଣୁ ତମେ ସମସ୍ତେ ମୋ ସାଙ୍ଗରେ ଆସ। ଏ ସମୟରେ ସମସ୍ତେ ଯିବାକୁ ମଧ୍ୟ ବାହାରିଛନ୍ତି। ରୂପା କହୁଛି, ରୁହ, ଆଚ୍ଛା ଜାପାନ, ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟିଏ ରକମର ପିଲା କରିଦେବେ? ଅଦ୍ଭୁତ ପିଲା କହୁଛି, ହଁ, ଗୋଟିଏ ରକମର ମାନେ ଗୋଟିଏ ପରିକା। ରୂପା କହୁଛି, ଆମର ଗୁଣ କର୍ମ ରୂପ ସବୁ ସମାନ ହୋଇଯିବ। ଅଦ୍ଭୁତ ପିଲା କହିଲା, ହଁ, ସବୁ ସମାନ ହେଇଯିବ, ତମେ ମୋ ଭଳି ଦେଖାଯିବ, ମୁଁ ତମ ଭଳି ଦେଖାଯିବି। ଓକେ, ସରି, ତମେ ମୋ ଭଳି ଦେଖାଯିବ। ଅଦ୍ଭୁତ ପିଲା କହୁଛି, ମୋ ଭଳି ତୁମେ ଦେଖାଯିବ। ରୂପା କହିଲା, ଆମେ ତମ ପରି ଯାହା ଚାହିଁବୁ ତାହା କରିପାରିବୁ। ଅଦ୍ଭୁତ ପିଲା କହିଲା, ହଁ, ଆମେ ଯାହା ଚାହିଁବୁ, ତମେ ଯାହା ଚାହିଁବ ସେମିତି କରିପାରିବ। ରୂପା କହିଲା, ଆମେ ଏବେ ଯାହା କରିପାରୁଛୁ ତମେ ତାହା କ'ଣ କରିପାରିବ କି? ଓକେ, ରୂପା ଏଠି କୋଶ୍ଚିନ୍ ପଚାରୁଛି, ବହୁତ ବଡ଼ କଥା ପଚାରୁଛି। ଆମେ ଏବେ ଯାହା କରିପାରୁଛୁ ତମେ ତାହା କ'ଣ କରିପାରିବ କି? Okay, question. ଅଦ୍ଭୁତ ପିଲା କହୁଛି, କ'ଣ? ଓକେ, କ'ଣ ତମେ ଯାହା କରିପାରୁଛ ମୁଁ କରିପାରିବି? ରୂପା କହିଲା, ତମେ ଆମରି ପରି ଏମିତି ହସିପାରିବ? ହସିବାର ଅଭିନୟ କରିଛି, ମାନେ ହସିଛି। ଅଦ୍ଭୁତ ପିଲା କହିଛି, ନା, ମୁଁ ହସିବା ଶିଖିନି। ଓକେ, ରୂପା କହୁଛି, ତମେ ଆମ ପରି କାନ୍ଦିପାରିବ କି? କାନ୍ଦିବାର ଅଭିନୟ ବି କରୁଛି। ଅଦ୍ଭୁତ ପିଲା କହୁଛି, ନା, ମୁଁ କାନ୍ଦିବାକୁ ବିଲକୁଲ ଘୃଣା କରେ। ରୂପା କହୁଛି ସୀମାକୁ କୋଳେଇ ନେଇକିରି, ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ କି? ଅଦ୍ଭୁତ ପିଲା କହୁଛି, ନା, ମୁଁ ସ୍ନେହ କ'ଣ ଜାଣିନି। ତ ଆମେ ବୁଝିଲେ ଏଠି ସେ ହସିବା ଜାଣିନି, କାନ୍ଦିବା ଜାଣିନି, ସ୍ନେହ କ'ଣ ବି ଜାଣିନି। ସେଥିପାଇଁ ରୂପା କହୁଛି, ତାମାନେ କାମ ଛଡ଼ା ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ କିଛି ବି ଜାଣିନ। ଓକେ, ଅଦ୍ଭୁତ ପିଲା କହୁଛି, ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଆମର ତ ବିଲକୁଲ ଦରକାର ହିଁ ନାହିଁ। ରୂପା କହିଲା, ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି। ଓକେ, ତ ମଣିଷକୁ ଆମେ ମଣିଷକୁ ଗୋଟେ ଶ୍ରେଷ୍ଠ ପ୍ରାଣୀ ବୋଲି କହୁଛେ। କାହିଁକି ନା ମଣିଷ ଭିତରେ ସ୍ନେହ, ଭକ୍ତି, ହସ, କାନ୍ଦ, ଦୁଃଖ, ସୁଖ ସବୁ ଭରିକିରି ଅଛି, ସେଥିପାଇଁ ତ ସେ ଶ୍ରେଷ୍ଠ ଜୀବ। ଅଦ୍ଭୁତ ପିଲା କହୁଛି, ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ହୋଇଛି। ଅନ୍ୟାନ୍ୟ କାର୍ଯ୍ୟ ବୁଦ୍ଧିମତ୍ତା ଯୋଗୁଁ ସେ ପ୍ରାଣୀମାନଙ୍କ ଠାରୁ ବୁଦ୍ଧି ମାନେ ଭିନ୍ନ ହୋଇଛି। ଓକେ, ତ ରୂପା ହସିଛି ଏବେ। ତମେ ତ ବାପା ମା କ'ଣ ଜାଣିନ, ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣିନ, ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି, ଭଲ ପାଇବାର ମୂଲ୍ୟ କେତେ? ଅଦ୍ଭୁତ ପିଲା କହୁଛି, ନାଇଁ, ମୋ ସୃଷ୍ଟିକର୍ତ୍ତା ଠାରୁ ଶୁଣିଛି ତମର ସ୍ନେହ, ସେହି ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେସବୁ ଭୁଲିଯାଅ, ମୋ ପରି ହେଇଯାଅ, ତମେ ଅସାଧ୍ୟ ସାଧନ କରିପାରିବ। ଏଠି ଅଦ୍ଭୁତ ପିଲା କହୁଛି, ନା ନା, ମୋ ସୃଷ୍ଟିକର୍ତ୍ତା ଠାରୁ ମୁଁ ଶୁଣିଛି ଯେ ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ହେଉଛି ଦୁଃଖର କାରଣ। ତମେ ଯାହାକୁ ସ୍ନେହ କରିବ, ଯାହାକୁ ଭକ୍ତି କରିବ, ସେ ହିଁ ତୁମକୁ ଦୁଃଖ ଦେବ। ତେଣୁ ଏସବୁ ଭୁଲିଯାଅ, ମୋ ପରି ହେଇଯାଅ, ତମେ ନିହାତି ଭାବରେ ଅସାଧ୍ୟକୁ ସାଧନ କରିପାରିବ। ନହେଲେ ଜୀବନ ସାରା ତମେ ଖାଲି ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ତମେ ଡାକ୍ତର ହେବା ସ୍ୱପ୍ନ ଦେଖୁଥିବ, କେବଳ ସ୍ୱପ୍ନ ହିଁ ଦେଖୁଥିବ। ରୂପା କହିଲା, ମଣିଷ ସ୍ୱପ୍ନ ଭିତରେ ହିଁ ବାସ୍ତବତା ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି ଚାପୁଆନ୍। ଓକେ, ତ ମଣିଷ ସ୍ୱପ୍ନ ଭିତରେ ହିଁ ବାସ୍ତବତାକୁ ଖୋଜେ। ଆମେ ସ୍ୱପ୍ନ ଦେଖୁଛେ ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛେ। ଓକେ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ବହୁତ ବଡ଼ ମଣିଷ ହେବି, ଭଲ ମଣିଷଟେ ହେବି, ତେଣୁ ଏଇ ସ୍ୱପ୍ନକୁ ହିଁ ମୁଁ ବାସ୍ତବରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଏଇ କଥାକୁ ବୁଝିବାକୁ ଯାଇକି ସେ ଚାପୁଆନକୁ କହିଛି, ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ହିଁ ରହିବ। ଆମେ ସେ ସବୁକୁ ନେଇ ଆଗକୁ ଆଗେଇବୁ, ତା ଭିତରେ ଆମେ ନିଜକୁ ଗଢ଼ିବୁ, କାରଣ ଆମେ ହେଲୁ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହେଁ। ଓକେ, ତ ଅଦ୍ଭୁତ ପିଲା କହିଛି, ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ। ରୂପା ହସିଛି, ନାଇଁ ନାଇଁ, ତମ ଦେହ ମାନବ ହେଇପାରେ, ତମେ ବୁଦ୍ଧିମାନ ହେଇପାର, ହେଲେ ତମଠାରେ ମାନବିକତାର ଗୁଣ ନଥିଲେ ତୁମେ କେହି ମାନବ ଶିଶୁ ବୋଲି ମାନିବେ ନାହିଁ। କାହିଁକିନା ମାନବ ଶିଶୁ ପାଖରେ କ'ଣ ଅଛି? ସ୍ନେହ ଅଛି, ଭଲ ପାଇବା ଅଛି, ଭକ୍ତି ଅଛି, କାନ୍ଦ ଅଛି। ତ ତମ ଭିତରେ ତ ସେଇଭଳିଆ କିଛି ନାହିଁ, ତାହେଲେ ତମେ ମାନବ ଶିଶୁ ବୋଲି କେମିତି ହେଲ? ମାନବିକତାର ତ ଗୁଣ ହିଁ ନାହିଁ। ତମେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ, ପାରିବେ ତ ତମ ସ୍ନେହ ହୃଦୟରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଗୁଡ଼ିକୁ ଭରିଦେବେ। ତାପରେ ତମେ ଆମ ପାଖକୁ ଆସିବ, ଆମେ ତମକୁ ମାନବ ଶିଶୁ ବୋଲି ମାନିବୁ। ତମେ ଯୁଆଡ଼େ କହିବ ସେଇଆଡ଼େ ଆମେ ଯିବୁ, ନଚେତ୍ ଆମ ପାଇଁ ତମେ ଗୋଟେ ଯନ୍ତ୍ର ପାଲଟି ଯାଇଛ। କାହିଁକି ନା ତମେ ଯନ୍ତ୍ର, କାହିଁକିନା ତମ ଭିତରେ କିଛି ବି ନାହିଁ, ଭକ୍ତି ନାହିଁ, ସୁଖ ଦୁଃଖ ସତ୍ୟ ଶାନ୍ତି କିଛି ବି ନାହିଁ। ଏଇଠି ଅଦ୍ଭୁତ ପିଲା କୁହାଛି, ଅଦ୍ଭୁତ ପିଲା କହୁଛି, ନା ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ। ରୂପା କହୁଛି, ତାହେଲେ ତମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ। ଅଦ୍ଭୁତ ପିଲା କହୁଛି, ନା, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ। ରୂପା କହୁଛି, ତାହେଲେ ତୁମକୁ ବଡ଼ମାନଙ୍କ ଆଦେଶ ମାନିବାକୁ ପଡ଼ିବ। ଅଦ୍ଭୁତ ପିଲା କହୁଛି, ନା, ମୁଁ କାହାର ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ। ରୂପା କହୁଛି, ତୁମକୁ ଆମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ। ଅଦ୍ଭୁତ ପିଲା କହୁଛି, ନା, ମୁଁ କାହାକୁ ବି ସ୍ନେହ କରିବିନି, କିନ୍ତୁ ମୁଁ ମାନବ ଶିଶୁ। ରୂପା କହୁଛି, ନା, ତୁମେ ମାନବ ଶିଶୁ ନୁହେଁ, ତୁମେ ଗୋଟିଏ ରୋବୋଟ, ତୁମେ ଗୋଟିଏ ଯନ୍ତ୍ର। ଯେମିତି ଗୋଟେ ରୋବୋଟ, ଯିଏକି ଗୋଟେ ଯନ୍ତ୍ର, ଯେମିତିକି ସ୍ନେହ କରିପାରେନି, ଭଲ ପାଇବା ଦେଇପାରେନି, ଭକ୍ତି କରେନି, ବଡ଼ମାନଙ୍କ ଆଦେଶ ମାନେନି, ତମେ ତାହେଲେ ସେମିତି ଗୋଟିଏ ଯନ୍ତ୍ର। ଅଦ୍ଭୁତ ପିଲା କହୁଛି, ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ। ରୂପା କହୁଛି, ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର। ହଠାତ୍ ଏହି ସମୟରେ ଅଦ୍ଭୁତ ପିଲାଟି ଉଭେଇ ଯାଇଛି ଏକ ଅଭାବନୀୟ ଶବ୍ଦ ଭିତରେ। ଓକେ, ତ ଅଦ୍ଭୁତ ପିଲାଟି ରୂପାର କଥାରେ କ'ଣ ବିଚଳିତ ହେଇକି, କ'ଣ ବିଚଳିତ ତ ନୁହେଁ, ସେ ବିଚଳିତ ହେବା ଶିଖିନି, ତ ଅଦ୍ଭୁତ ପିଲାଟି ପଳେଇ ଯାଇଛି। ସୀମା କହୁଛି, ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରେ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତାକୁ ତୁ ତଡ଼ିଦେଲୁ। ରୂପା କହୁଛି, ନା ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା, ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇଯାଉଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ? ଓକେ, ଆମେ ସାହିତ୍ୟକୁ ଛାଡ଼ି କେବେ ବିଜ୍ଞାନ ଆସିପାରିବନି। ଆମେ ବିଜ୍ଞାନ, ଆମେ ଯଦି କହିବା ସାହିତ୍ୟ, ଆମେ ଯଦି ରାମାୟଣ ପଢ଼ିବା, ରାମାୟଣରେ କ'ଣ ପଢ଼ିଛେ ଯେ ରାବଣର ଏକ ବ୍ୟୋମଯାନ ଥିଲା, ତ ତାକୁ ସେ ବ୍ୟୋମଯାନକୁ ନେଇକରି ଆମର ବିଜ୍ଞାନ କ'ଣ କରିଛି? ସ୍ୱତନ୍ତ୍ର ବ୍ୟୋମଯାନ ତିଆରି କରିଛି, ହଁ ନା ନାହିଁ? ତ ଏଇଟା ହେଲା ଗୋଟିଏ ଉଦାହରଣ ମୁଁ ଦେଲି। ସ୍ୱପ୍ନକୁ ଛାଡ଼ି ଆମେ ଆଜି ସ୍ୱପ୍ନ ଦେଖିବାନି ତ ଆମେ ତାକୁ ବାସ୍ତବରେ ପରିଣତ କେମିତି କରିବା? ତ ଯେଉଁଟାକି ରୂପା ବୁଝେଇଛି, ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ବି ସମ୍ଭବ ନୁହେଁ। ଓକେ, ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ହେଲୁ ଧରଣୀ ବୁକୁର ଶିଶୁ। ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ, ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ହେଉଛି ଅମରତ୍ୱ, ବସ୍ତୁବାଦିତା ନୁହେଁ। ଆସ ଆମେ ପୁଣି ରଜ ଦୋଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜିଯିବା। ଓକେ, ତ ସେ କହିଛି ଯେ ବାପା ମା ଗୁରୁଜନଙ୍କ ମେଳରେ ରହି ଯଦି ସ୍ନେହ ଭଲ ପାଇବାକୁ ଆମେ ଆଦରିକି ସତ୍ପଥରେ ଚାଲିବା, ତାହେଲେ ଆମ ଜୀବନ ଆମର ଗଢ଼ିପାରିବା। କାହିଁକି ଆମେ ହେଲେ ଧରଣୀ ବୁକୁର ଶିଶୁ, ଆମେ ଯନ୍ତ୍ର ହେବାକୁ ଜନ୍ମ ନେଇନେ, ଆମେ ହେଲେ ଅମୃତର ସନ୍ତାନ। ତେଣୁ ଅମରତ୍ୱ ଏବଂ ବସ୍ତୁବାଦିତାକୁ ହିଁ ଆମେ ଆମର ଲକ୍ଷ୍ୟ ଅମରତ୍ୱ ଏବଂ ବସ୍ତୁବାଦିତା, ଯେଉଁଟାକି ଆମେ ତାକୁ ହିଁ ନେଇକରି ଆମେ ବଞ୍ଚିବା। ଆମେ ଚାଲ ସମସ୍ତେ ରଜ ଦୋଳି ଗୀତ ଗାଇବା। ତ ରୂପା ସମସ୍ତଙ୍କୁ ଡାକିଛି ଏବଂ ସମସ୍ତେ ଦୋଳି ଖେଳିବା ଖେଳରେ ମଜି ଯାଇଛନ୍ତି। ଝିଅମାନେ ରଜ ଗୀତରେ ତାଳେ ତାଳେ ପୂର୍ବ ପରି ଦୋଳି ଝୁଲି ଖେଳୁଥାନ୍ତି ଏବଂ ଶେଷରେ ମଞ୍ଚ ଅନ୍ଧକାର ହୋଇଛି। ଓକେ, ତ I Hope ତୁମେ ବିଷୟବସ୍ତୁ ଭଲସେ ବୁଝିଥିବ। ଅଦ୍ଭୁତ ପିଲା କ'ଣ ଚାହୁଁଥିଲା ଏବଂ ରୂପା ତାର ପ୍ରତିଉତ୍ତରରେ କ'ଣ ଦେଇଛି, ଆମେ ଧରଣୀ ବୁକୁର ଶିଶୁ କାହିଁକି ଆମେ ଯନ୍ତ୍ର ହେବାକୁ ଇଚ୍ଛା କରିବାନି, ଏ ବିଷୟରେ ଆମେ ବୁଝିଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.